ଆଇପିଏଲ୍ ଆସନ୍ତାକାଲି ହେବ ଫାଇନାଲ ଫାଇଟ୍। ତେବେ ଟାଇଟଲ ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବନାମ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଲଢ଼େଇ ହେବ। ଗତକାଲି ଆଇପିଏଲ୍ର ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଦମଦାର ବିଜୟ ହାସଲ କରିଛି। ପାଞ୍ଚ ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ 5 ୱିକେଟ୍ରେ ହରାଇ ଫାଇନାଲରେ ପହଞ୍ଚିଛି ପଞ୍ଜାବ। ତେବେ ପରାଜୟ ସହ ମୁମ୍ବାଇର ଅଭିଯାନ ସମାପ୍ତ ହୋଇଛି। ତେବେ ଶ୍ରେୟସ ଆୟର ଅଧିନାୟକତ୍ୱ ଇନିଂସ ଖେଳି ନିଜ ଦଳକୁ ଫାଇନାଲରେ ପହଞ୍ଚାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଗତକାଲି ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇ 6 ୱିକେଟ୍ ହରାଇ 203 ରନ୍ କରିଥିଲା। ଜବାବରେ ପଞ୍ଜାବ ଶ୍ରେୟସ ଆୟରଙ୍କ ଧୂଆଁଧାର 87 ରନ୍ ଓ ନେହଲ ୱାଧେରାଙ୍କ 48 ରନ୍ ବଳରେ ମ୍ୟାଚ୍କୁ ଜିତି ନେଇଛି। ତେବେ ଏଲିମିନେଟର ଜିତିବା ପରେ କ୍ୱାଲିଫାଇ ଟୁରେ ମୁମ୍ବାଇର ପରାଜୟ ଧାରା ଅବ୍ୟାହତ ରହିଛି। 204 ରନ୍ର ବିଜୟ ଲକ୍ଷ୍ୟ ପିଛା କରୁଥିବା ପଞ୍ଜାବ କିଙ୍ଗସକୁ 13 ରନ୍ ସ୍କୋରରେ ପ୍ରଥମ ଝଟକା ଲାଗିଥିଲା। ତେବେ ପ୍ରଭସିମରନ ସିଂ ଓ 6 ରନ୍ କରି ଆଉଟ୍ ହୋଇଯାଇଥିଲେ। ତେବେ ଭଲ ବ୍ୟାଟିଂ କରୁଥିବା ପ୍ରିୟାଂଶ ଆର୍ଯ୍ୟ 10 ବଲ୍ରୁ 20 ରନ୍ କରିଥିଲେ। ତେବେ ବିସ୍ଫୋରକ ବ୍ୟାଟିଂ କରି ଜୋସ୍ ଇଂଲିଶ 21 ବଲ୍ରୁ 38 ରନ୍ କରିଥିଲେ। ଏହା ପରେ ପରେ ଅଧିନାୟକ ଶ୍ରେୟସ ଆୟର ଦଳର ବ୍ୟାଟିଂ ମୋର୍ଚ୍ଚା ସମ୍ଭାଳିଥିଲେ। ଶ୍ରେୟସ ଓ ନେହଲ ମୁମ୍ବାଇଙ୍କ ବୋଲରଙ୍କୁ ପ୍ରହାର କରି ଚତୁର୍ଥ ଭାଗିଦାରୀରେ 84 ରନ୍ ଯୋଡ଼ି ଦଳର ବିଜୟ ନିଶ୍ଚିତ କରିଥିଲେ। ନେହଲ 29ଟି ବଲ୍ରୁ 48 ରନ୍ କରିଥିଲେ। ଶ୍ରେୟସଙ୍କ ବ୍ୟାଟିଂ ଆଗରେ ବୁମରା, ବୋଲ୍ଟ ସମେତ ମୁମ୍ବାଇର ସବୁ ବୋଲର ଫେଲ୍ ମାରିଥିଲେ। ଶ୍ରେୟସ 87 ରନ୍ରେ ଧୂଆଁଧାର ଇନିଂସ ଖେଳି ଦଳକୁ ଜିତାଇଛନ୍ତି। ଏଥିସହିତ ପଞ୍ଜାବ ଦ୍ୱିତୀୟ ଥର ପାଇଁ ଫାଇନାଲରେ ପହଞ୍ଚିଛି। ଟସ୍ ଜିତି ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇକୁ 19 ରନ୍ ସ୍କୋରରେ ବଡ଼ ଝଟକା ଲାଗିଥିଲା। ରୋହିତ ଶର୍ମା 8 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ଜୋନି ବେୟାରଷ୍ଟୋ ଓ ତିଳକ ବର୍ମା ବିସ୍ଫୋରକ ବ୍ୟାଟିଂ କରିଥିଲେ। ସୂର୍ଯ୍ୟକୁମାର ଯାଦବ 26 ବଲ୍ରୁ 4 ଚୌକା, 3 ଛକା ସହ 44 ରନ୍ କରିଥିଲେ। ଶେଷ ଆଡ଼କୁ ନମନ ଧୀର 18 ବଲ୍ରୁ 37 ରନ୍ର ବିସ୍ଫୋରକ ଇନିଂସ ଖେଳିବାରୁ ମୁମ୍ବାଇ 6 ୱିକେଟ୍ ହରାଇ 203 ରନ୍ କରିଥିଲା। ତେବେ ଆଇପିଏଲ୍କୁ ଏଥର ନୂଆ ବିଜେତା ମିଳିବା ନିଶ୍ଚିତ ହୋଇଛି। ଗ୍ରୁପ୍ ପର୍ଯ୍ୟାୟରେ ପ୍ରଥମର ଦୁଇ ସ୍ଥାନରେ ରହିଥିବା ପଞ୍ଜାବ କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଫାଇନାଲ ଖେଳିବେ। ଏହି ଦୁଇ ଦଳ ଭିତରୁ ଯିଏ ଟାଇଟଲ ହାସଲ କରିବ, ସିଏ ପ୍ରଥମ ଥର ପାଇଁ ଆଇପିଏଲ୍ ଟ୍ରଫି ହାସଲ କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, କିଭଳି ଦେଖୁଛନ୍ତି, କାରଣ ନୂଆ ଦଳ ହିଁ ବର୍ତ୍ତମାନ ସମୟରେ ଆଇପିଏଲ୍ର ଫାଇନାଲକୁ ଯାଉଛନ୍ତି?
ନମସ୍କାର ସାର୍। ମାନେ 18ତମ ଆଇପିଏଲ ସଂସ୍କରଣ ନୂଆ ମାନେ ଚମ୍ପିଆନ ପାଇବା ପୁରା ସ୍ପଷ୍ଟ ହେଇଛି ଏବଂ ଆରସିବି ଏବଂ ପଞ୍ଜାବ ମଧ୍ୟରେ ଆସନ୍ତାକାଲି ହଉଛି ଫାଇନାଲ ମ୍ୟାଚ ଖେଳାଯିବ। ଆଉ ମୁମ୍ବାଇ ମାନେ ପ୍ରଥମ ଥର ପାଇଁ ହଉଛି 200 ରନ୍, 18 ଥର 200 ରନ୍ କରିକିରି ହଉଛି ତାକୁ ଡିଫେଣ୍ଡ କରିଥିଲା। ମାତ୍ର କାଲି ଖରାପ ବୋଲିଂ ଯୋଗୁ ମାନେ ମୁମ୍ବାଇ ହଉଛି ବୋଲିଂର ସ୍ଥିରତା ଆଦୌ ନଥିଲା, ଯାହା ଫଳରେ କି ମାନେ ହଉଛି ପଞ୍ଜାବ ଏ ମ୍ୟାଚ ଜିତିବାରେ ସହାୟକ ହେଲା ଏବଂ ଶ୍ରେୟସ ଆୟର ଚମତ୍କାର ଇନିଂସ ଖେଳିଥିଲେ। ଏବଂ ଗୋଟେ ଅନ୍ୟପଟେ ଦେଖିବାକୁ ଗଲେ ବେୟାରଷ୍ଟୋ, ତିଲକ ବର୍ମା ଓ ସୂର୍ଯ୍ୟକୁମାର ଯାଦବ 40+ ରନ୍ କରିଥିଲା ବେଳେ ମାନେ ସେମାନେ ଗୋଟେ ବଡ ଇନିଂସ ଖେଳିବାରେ ବିଫଳ ହେଇଥିଲେ। ନମନ ଧୀର ମଧ୍ୟ ସେ ହଉଛି ଆବଶ୍ୟକତା ସହଯୋଗ କରିଥିଲେ, ହଉଛି ବ୍ୟାଟିଂରେ ମଧ୍ୟ 37 ରନ୍ ମାନେ କରିଥିଲେ। ଆଉ ତାପରେ ଦିଲ୍ଲୀ ପ୍ରିମିୟର, ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଦିଲ୍ଲୀ ପ୍ରିମିୟର ଲିଗର ହିରୋ ଆମେ ଯାହାକୁ କହୁଛେ ପ୍ରିୟାଂଶ ଆର୍ଯ୍ୟ, ସେମାନେ ପଞ୍ଜାବ ପକ୍ଷରୁ ମଧ୍ୟ ଭଲ ଷ୍ଟାର୍ଟ ଆରମ୍ଭ କରିଥିଲେ। ଜୋସ୍ ଇଂଲିଶ ତାଙ୍କୁ ସପୋର୍ଟ ଦେଇଥିଲେ। ଆଉ ଗୋଟେ ପଟେ ଦେଖିବାକୁ ଗଲେ କାଇଲ ଜେମିସନ, ଚହଲ ଏମାନେ ମଧ୍ୟ ଭଲ ବୋଲିଂ କରିଥିଲେ, ଯାହା ଫଳରେ 202 ରନ୍ 3 ରନରେ ସୀମିତ ରଖିଥିଲେ ହଉଛି ଆମର ହଉଛି ମାନେ ମୁମ୍ବାଇ ଦଳକୁ। ଆଶା କରାଯାଉଥିଲା 218-20 କରିବ ବୋଲି ହଉଛି ଦଳ, କିନ୍ତୁ ବର୍ଷା ପରେ ରେଡ୍ ସଏଲ ପିଚ୍ ଟିକେ ସ୍ଲୋ ମାନେ ହେଇଥିଲା, ଯାହା ଫଳରେ ବ୍ୟାଟିଂ କରିବା ସହଜ ନଥିଲା। ଆଉ ତାପରେ ମୁମ୍ବାଇ ହଉଛି 203 6ଟି ୱିକେଟ ହରାଇ 203 ରନ୍ କରିଥିଲା। ଆଉ ଗୋଟିଏ କଥା ହେଲା ମାନେ ହଉଛି ଫାଇନାଲ ଟିକେଟ ହାତେଇଛି ହଉଛି ଯାହା ହଉ ପଞ୍ଜାବ। ଶ୍ରେୟସ ସାର୍ ଗୋଟିଏ କଥା କହିଥିଲେ, ଆମେ ମ୍ୟାଚ୍ ହାରିଛୁ କିନ୍ତୁ ଟୁର୍ଣ୍ଣାମେଣ୍ଟ ହାରିନୁ। ଏକଥା ସେ ପ୍ରମାଣ କରି ଦେଖେଇଲେ। ଯୋଉ ପ୍ରକାର ଇନିଂସ କାଲି ଖେଳିଲେ ୱାଧେରା 48 ରନ୍ ଏବଂ ଶ୍ରେୟସ ସାର୍ 41ଟି ବଲ୍ 87 ରନ୍ କଲେ ଆଉ ମାନେ ତାଙ୍କର ଷଷ୍ଠ ଅର୍ଦ୍ଧଶତକ ହାସଲ କଲେ ଏବଂ 84 ରନ୍ର ଯୋଉ partnership, that was the turning point of the match କହିବାକୁ ଗଲେ ହଉଛି, ଯାହାକି ମାନେ ଏଇ ସହଜ ବିଜୟ ହାସଲ କଲା ହଉଛି ମାନେ ପଞ୍ଜାବ। ଏବଂ ନିଶ୍ଚିତ ରୂପେ ଏକ ରୋମାଞ୍ଚକର ଫାଇନାଲ ପୁଣି ଦେଖିବାକୁ ମିଳିବ ଏବଂ ଆଇପିଏଲ ନୂଆ ଚମ୍ପିଆନ ଦେଖିବ। ଏବଂ ଗୋଟେ ପଟେ ଦେଖିବାକୁ ଗଲେ ଶ୍ରେୟସ
ସାର୍, ଆସନ୍ତାକାଲି ଯେହେତୁ ଫାଇନାଲ ମ୍ୟାଚ୍ ରହିଛି, ଯଦି ଆମେ କହିବା ରେକର୍ଡ କଥା କହିବା, ଯଦି 11 ବର୍ଷ ପରେ ପଞ୍ଜାବ କିଙ୍ଗସକୁ ବର୍ତ୍ତମାନ ସମୟରେ ଫାଇନାଲକୁ ଆସିଛି ଏବଂ ଯଦି ଅନ୍ୟପଟେ ଆମେ ଯଦି କହିବା 8 ବର୍ଷ ପରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟ ଫାଇନାଲକୁ ଆସୁଛି, କେତେ ଟକ୍କର ହେବ ଆସନ୍ତାକାଲି ମ୍ୟାଚ୍କୁ ନେଇକି?
ନିଶ୍ଚିତ ରୂପେ ଏକ ରୋମାଞ୍ଚକର ମ୍ୟାଚ୍ ହବ। ମାନେ 11 ବର୍ଷ ପରେ ହଉଛି ଫାଇନାଲକୁ ଯାଉଛି ଏବଂ ଏଇ 8 ବର୍ଷ ପରେ ହଉଛି ମାନେ ଆରସିବି ମଧ୍ୟ ଫାଇନାଲକୁ ଯାଉଛି। ତେଣୁକରି ଦୁଇ ଦଳ ବେଶ ସନ୍ତୁଳିତ ଜଣା ପଡୁଛନ୍ତି।
ଯାହା ଗତକାଲିର ମ୍ୟାଚ୍ ପ୍ରେଡିକ୍ସନ କରାଯାଉଥିଲା, ସମସ୍ତଙ୍କର ପ୍ରେଡିକ୍ସନ ଥିଲା ମୁମ୍ବାଇ ମାନେ ଜିତିବ ବୋଲି ଯାହା ଆଶା କରୁଥିଲେ ସମସ୍ତେ, କିନ୍ତୁ ବ୍ୟତିକ୍ରମ ଘଟିଛି। ଆଉ ନେକ୍ ଟୁ ନେକ୍ ଫାଇଟ୍ ହବ ନିଶ୍ଚିତ ରୂପେ। ଆଉ ଦୁଇ ଦଳ ମାନେ ଭଲ ପ୍ରଦର୍ଶନ କରିବେ ଏବଂ ଭଲ ସାଇଡ୍ ଅଛି। ମାନେ ଦେଖିବାକୁ ଗଲେ ପଞ୍ଜାବ ଚମତ୍କାର ପ୍ରଦର୍ଶନ କରୁଛି, ଅନକ୍ୟାପ୍ଡ ଖେଳାଳି ମାନଙ୍କୁ ନେଇକରି ବଢିଆ ପ୍ରଦର୍ଶନ କରୁଛି ଏବଂ ଆରସିବି ପକ୍ଷରେ ଦକ୍ଷ ବ୍ୟାଟର୍ସ ମାନେ ରହିଛନ୍ତି, ସେମାନେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ବିରାଟ କୋହଲି ତାଙ୍କର ଶ୍ରେଷ୍ଠ ପରଫର୍ମର ରହିଛନ୍ତି। ଏପଟେ ଦେଖିବାକୁ ଗଲେ ହଉଛି ପ୍ରଭସିମରନ ସିଂ ରହିଛନ୍ତି, ମାନେ ଯଦି ବା କାଲି ସେ ମାନେ ଫ୍ଲପ୍ ହେଇଥିଲେ, କିନ୍ତୁ ଦେଖିବାକୁ ଗଲେ ମଧ୍ୟ ତାଙ୍କଠୁ ଭଲ ଇନିଂସ ମଧ୍ୟ ଆଶା କରାଯିବ ଏମିତି ଦେଖିବାକୁ ଗଲେ। ଆଉ ବୋଲିଂ ସାଇଡକୁ ଯଦି ଦେଖିବାକୁ ଗଲେ ଚହଲ ମାନେ ତାଙ୍କ ବୋଲିଂ ଟର୍ଣ୍ଣିଂ ପଏଣ୍ଟ କାଲି ହବ, କାରଣ ବିରାଟ କୋହଲିକୁ ଏକାଧିକ ବାର ଆଉଟ୍ କରିଛନ୍ତି ମଧ୍ୟ, ହଉଛି ତାଙ୍କ ସ୍ପିନ୍ ଜାଲରେ ଫସେଇଛନ୍ତି। ତେଣୁକରି ନିଶ୍ଚିତ ରୂପେ ଏକ ରୋମାଞ୍ଚକର ମ୍ୟାଚ୍ ହବ ବୋଲି ଆଶା କରାଯାଉଛି।
ନିହାତି ଭାବରେ ସାର୍, ଆମେ ମଧ୍ୟ କହିପାରିବା ଆସନ୍ତାକାଲି ଦୁଇଟି ନୂଆ ଦଳର ଭାଗ୍ୟ ପରୀକ୍ଷା ମଧ୍ୟ ସାମ୍ନାକୁ ଆସିବ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରିଥିଲେ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ସମ୍ପର୍କରେ।